କଳାରେ ସ୍ନାତକ ପରେ ବି ଏବେ ପରିବାର ପାଇଁ ବୋଝ ପାଲଟିଛି ଦିବ୍ୟାଙ୍ଗ ପୁଅ। ଭିନ୍ନକ୍ଷମ ଥଇଥାନ ଯୋଜନା ଏବେ ସାତ ସପନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ବିବି କଲୋନୀର ପ୍ରମିଳା ରାଣୀ ଦେବନାଥଙ୍କ ପରିବାରରେ ଏବେ ଦୁଃଖର ପାହାଡ଼ ଲଦି ହୋଇଯାଇଛି। ବଡ଼ ପୁଅ ମେଘନାଦର କିଛି ବର୍ଷ ବ୍ୟବଧାନ ପରେ ସାନ ପୁଅ ବିଶ୍ୱନାଥ ଜନ୍ମ ହୋଇଥିଲେ। ହେଲେ ଉଭୟ 80% ଭିନ୍ନକ୍ଷମ ହୋଇଥିବାରୁ ଦୁହେଁ ଦମ୍ପତି ଖୁସି ହେବା ବଦଳରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ମନ ଭିତରେ ସାହସ ବାନ୍ଧି ସାନ ପୁଅକୁ ସମାଜରେ ଜଣେ କରି ଠିଆ କରିବାର ସ୍ୱପ୍ନ ଦେଖିଥିଲେ। ବହୁ ଆଶା ରଖି ଭିନ୍ନକ୍ଷମ ବିଶ୍ୱନାଥ ବି ରାମନଗର ହାଇସ୍କୁଲରୁ 2011ରେ ମ୍ୟାଟ୍ରିକ୍ ପାସ୍ ପରେ ଯୁକ୍ତ 2 ଓ ଯୁକ୍ତ 3 ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇଥିଲେ। ବହୁ ଧାର କରଜ କରି ପରିବାର ଲୋକେ ଭବିଷ୍ୟତର ଆଶା ରଖି ବିଶ୍ୱନାଥଙ୍କୁ ପାଠ ପଢ଼ାଇ ଚାଲିଥିଲେ। ଦୁଃଖେ କଷ୍ଟେ ସୁଦୂର ମଦନପୁର ମହାବିଦ୍ୟାଳୟରୁ 2018 କଳାରେ ସ୍ନାତକ ପାସ୍ କରି ନିଯୁକ୍ତି ଅପେକ୍ଷାରେ ଚାହିଁ ବସିଛନ୍ତି ଏବେ ଦିବ୍ୟାଙ୍ଗ ସାନପୁଅ। ଭିନ୍ନକ୍ଷମ ଥଇଥାନ ଯୋଜନାରେ ନିଯୁକ୍ତି ମିଳିଲେ ଦିବ୍ୟାଙ୍ଗ ପରିବାରଟି ଖୁସିରେ ଚଳିବେ ବୋଲି ପରିବାର ଚାହିଁ ବସିଛନ୍ତି।
କ'ଣ କରିଥାନ୍ତି? ବାପା ଯେତେବେଳେ ଥିଲା ତ ବହୁତ ଭଲରେ ଚଳୁଥିଲେ। ଏବେ ତ ବାପା ମରିଗଲେ, ଆମର ତ କିଛି ନାହିଁ। ବହୁତ କଷ୍ଟ କରିକି ବୋଉଟା ଅଛି, ଏ ବିଲ ମଜୁରିଆ ଖଟିକି ଯେମିତି ହେଲେ ଚଳୁଛି। ଆଉ କ'ଣ କଷ୍ଟ କରିକି ଗୋଟେ ଖିଲିପାନ ଦୋକାନଟା କରିଛି, ସେମିତି ବହୁତ କଷ୍ଟ କରିକି ଭାଇକୁ BA pass କଲି। BA pass କରିଲା ପରେ ଆଉ କିଛି ତ ଆମର ମିଳୁନି। ବହୁତ ଜାଗାରେ ବହୁତ ଭାଇ ପାଇଁ ବହୁତ କିଛି ଆପ୍ଲାଏ କରିଥିଲି, କିନ୍ତୁ କିଏ କୁଆଡ଼େ କିଛି ଦେଉନି। ଆଉ ଘରେ ତ ବୁଝାବୁଝି କରିବାର କିଏ ନାହିଁ। ସରକାର ଭାଇକୁ ଗୋଟେ ଯଦି ମାଷ୍ଟରୀ ଚାକିରି ଫାକିରି ଯଦି କିଛି ଗୋଟେ ଦିଅନ୍ତା, ତାହେଲେ ତ ବଢ଼ିଆ ହୁଅନ୍ତା। ଭାଇ ବି ଚଳିଥାନ୍ତେ, ଆମେ ମା ପୁଅ ତିନି ଜଣ ମିଶିକି ବହୁତ ଭଲରେ ଚଳିଥାନ୍ତେ। ଆଉ କ'ଣ।
ତେବେ ଅଳ୍ପ କିଛି ବର୍ଷ ତଳେ ସ୍ୱାମୀ କୃଷ୍ଣହରି ଦେବନାଥଙ୍କ ମୃତ୍ୟୁ ପରେ ବିଧବା ପତ୍ନୀ ପ୍ରମିଳାଙ୍କ ଗରିବ ପରିବାର ଚଳାଇବା କଷ୍ଟସାପେକ୍ଷ ହେଉଛି। ତେବେ ଏଭଳି ସ୍ଥିତିରେ ସ୍ନାତକ ପାଠ ସାରି 5 ବର୍ଷ ଧରି ନିଯୁକ୍ତି ଅପେକ୍ଷାରେ ଥିବା ବିଶ୍ୱନାଥ ପରିବାର ପାଇଁ ଏବେ ବୋଝ ପାଲଟି ଯାଇଛନ୍ତି। ସେପଟେ ମେଘନାଦ ଦିବ୍ୟାଙ୍ଗ ହୋଇ କେବଳ ଘରେ ବସି ରହିଥିବା ବେଳେ ବିଶ୍ୱନାଥ ଟ୍ରାଇସାଇକେଲ ଚଳାଇ ଦୁନିଆ ଦେଖୁଥିବା ବେଳେ ଗରିବ ପରିବାରରେ ଶିକ୍ଷିତ ବେକାରୀ ହେତୁ ଭାଗ୍ୟକୁ ନିନ୍ଦୁଛନ୍ତି। ତେବେ ଯଦି ସରକାରୀ ସ୍ତରରେ ବିଶ୍ୱନାଥଙ୍କୁ କେଉଁଠି ନିଯୁକ୍ତି ମିଳନ୍ତା, ତେବେ ପୁରା ପରିବାର ସୁଖରେ ଜୀବନ ବିତାନ୍ତେ।
2011 ମସିହାରୁ BA pass କରି ମୁଁ ଘରେ ବସିଛି। ସରକାର ତରଫରୁ କୌଣସି ଅନୁଦାନ ମିଳୁନି। ବିଭିନ୍ନ ପ୍ରକାର ଅନୁଦାନ ବାହାରୁଛି, କିନ୍ତୁ ଆମକୁ କୌଣସି ଅନୁଦାନ ମିଳୁନି। ଆମ ଦୁଇ ଭାଇ ଏମିତି ଚଳିବା ପାଇଁ ଭାରି କଷ୍ଟ। ନା ନା, ଆମକୁ କିଛି ମିଳିନି। ଯଦି ବା ଗୋଟେ ମିଳିଥିଲା, ସରକାର 50,000 ଟଙ୍କା ମାଗୁଥିଲା, କିନ୍ତୁ ଆମେ ଦେଇପାରିନୁ ବୋଲି ଆମର ଚାକିରି ହେଇନି।
ସେ ଆଜି 10-11 ବର୍ଷ ହେଲାଣି ପାଠ ପଢ଼ିକିରି ପାସ୍ କରିକି ଘରେ ବସିଛି।
କେତେ ପାଠ ପଢ଼ିଛନ୍ତି?
ସେ BA pass. ତାର କୌଣସି ରୋଜଗାର ପନ୍ଥା ନାହିଁ, ଘରେ ବସିଛି, ଆଉ କିଛି ନାହିଁ, ସେମିତି ଚଳୁଛି। ଆଉ ଘରେ ଭାଇମାନଙ୍କ ଉପରେ ନିର୍ଭର କରି ଯାହା ଅଛି, ମା ତାର ବୁଢ଼ୀ ମାଆଟା ଯାହା ଆଣି ଦେଉଛି, ତା ଉପରେ ସେ ନିର୍ଭର କରି ଚଳେ। ତାର କାମ ଧନ୍ଦା କିଛି ନାହିଁ। ସରକାର ଯଦି ତାକୁ କିଛି କ'ଣ ଚାକିରି ଫାକିରି କ'ଣ କୌଣସି କାମ ଧନ୍ଦାରେ ଟିକେ ପୁରାଇ ଦେଲେ ଆମେ ଟିକେ ଖୁସି ହେଇଥାନ୍ତୁ।
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।